ଗତ 2-3 ଦିନ ତଳେ ଯେଉଁଭଳି ଭାବରେ ଗୋଟେ ରାଜ୍ୟର ରାଜଧାନୀରେ ଗୋଟେ model police station, Bharatpur police ଷ୍ଟେସନରେ ରାତି ଅଧରେ ଜଣେ କାର୍ଯ୍ୟରତ ଦେଶର ସେନାବାହିନୀର ସଦସ୍ୟ ଜଣେ ମେଜର ଏବଂ ତାଙ୍କର ବାନ୍ଧବୀ, ତାଙ୍କ ଉପରେ ସେମାନେ ନ୍ୟାୟ ପାଇଁ ଯାଇଥିବା ଥାନାକୁ ଯେଉଁମାନେ ନ୍ୟାୟର ରକ୍ଷକ, ଯେଉଁମାନେ ତାଙ୍କୁ ସହାୟତା କରିବା କଥା, ସେଇମାନେ ତାଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର କଲେ, ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ଦେଲେ, ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଆଜି ଆମେ ବିଜୁ ଜନତା ଦଳ ତରଫରୁ ତାର ଘୋର ନିନ୍ଦା କରୁଛୁ। ଏବଂ ଏଇଠି ଡବଲ ଇଞ୍ଜିନ୍ର ସରକାର, ଓଡ଼ିଶାରେ ବିଜେପି ସରକାର ଏବଂ ବିଜେପି ସବୁବେଳେ ନିଜକୁ ଗୋଟେ ରାଷ୍ଟ୍ରବାଦୀ ଦଳ ବୋଲି କହୁଛି, ଓଡ଼ିଆ ଅସ୍ମିତାର କଥା କହୁଛି ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାର କଥା କହୁଛି। କିନ୍ତୁ ଯେଉଁଭଳି ଭାବରେ ଜଣେ ମହିଳା ଯିଏ ଶିକ୍ଷିତ, ଯିଏ ସଶକ୍ତ ଆଉ ଯିଏ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେଭଳି ମହିଳାଙ୍କୁ ଯେଉଁଭଳି ଭାବରେ ଥାନା ଭିତରେ ଅକଥନୀୟ ଅତ୍ୟାଚାର, ଯାହା ସେ ତାଙ୍କ ନିଜ ମୁହଁରେ ବଖାଣୁଛନ୍ତି, ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓରେ ଯେଉଁ କଥା କହୁଛନ୍ତି, ଏଇଟା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଏଭଳି ଅତ୍ୟାଚାର ତାଙ୍କ ଉପରେ ହେଇଛି, ତାକୁ ଯେତେ ନିନ୍ଦା କଲେ ବି କମ୍। ଯଦି ଜଣେ କାର୍ଯ୍ୟରତ ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀଙ୍କ ସହ ଏ ଘଟଣା ଘଟିପାରୁଛି, ତାହେଲେ ଓଡ଼ିଶାର ଅନ୍ୟ ଥାନାମାନଙ୍କରେ ସାଧାରଣ ଲୋକଙ୍କର, ସାଧାରଣ ମହିଳାଙ୍କ ଉପରେ କ'ଣ ବିତୁଥିବ, ୟାର କଳ୍ପନା ଭଲ ଭାବରେ କରିହେଉଛି। ଏ ସରକାରଙ୍କୁ 100 ଦିନ ପୁରିଗଲାଣି, ସରକାର ଆଉ କେଉଁ ବାହାନା ପଛରେ ଲୁଚି ପାରିବେ ନାହିଁ। ବିଜୟର ମୁକୁଟ ଆଜି ଯାକେ ବି ମୁଣ୍ଡରେ ଧରିକି ବୁଲୁଛନ୍ତି, ବୋଧେ 5 ବର୍ଷ ସେ ବିଜୟର ମୁକୁଟ ସିଏ ଓହ୍ଲେଇକି ଲୋକଙ୍କର କାମ ଆଡ଼ିକି ଯିବେ ନାହିଁ, ସେଇ ମୁକୁଟକୁ ହିଁ ସେଲିବ୍ରେଟ୍ କରୁଥିବେ। 30 ଦିନର ସେଲିବ୍ରେସନ ହେଲା, 50 ଦିନର ସେଲିବ୍ରେସନ ହେଲା, 75 ଦିନର ସେଲିବ୍ରେସନ ହେଲା, ପୁଣି 100 ଦିନର ସେଲିବ୍ରେସନ ହେଲା। ଏଇ ସେଲିବ୍ରେସନ କଲା ବେଳକୁ ଯେତେବେଳେ 100 ଦିନ ପୁରିଲା, ଯେତେବେଳେ ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, କାହିଁ ଥରଟିଏ ବି ମହିଳାଙ୍କ କଥା ତ ଉଚ୍ଚାରଣ କଲେ ନାହିଁ। ୟାଙ୍କର 100 ଦିନର ସେଲିବ୍ରେସନ ଭିତରେ, ଭାରତୀୟ ଜନତା ପାର୍ଟିର 100 ଦିନର ସେଲିବ୍ରେସନ ଭିତରେ ମହିଳାମାନଙ୍କର ସୁରକ୍ଷାର କଥା ଅଛି କି ନାହିଁ, ବିଜେପି ସ୍ପଷ୍ଟ କରୁ। ଯେଉଁଭଳି ଭାବରେ ଥାନା ଭିତରେ ଘଟଣା ଘଟିଲା, ଆମର ଓଡ଼ିଆର ଗୋଟେ କଥା ଅଛି ଯେ ବାଘ କାମୁଡ଼ାରୁ ବାଘ ଘୋଷଡ଼ା ଅଧିକା କଷ୍ଟଦାୟକ। ଅତ୍ୟାଚାରର ଶିକାର ହେଇକି ଥାନା ଭିତରକୁ ଯାଇଥିଲେ, କିନ୍ତୁ ଥାନା ଭିତରେ ମହିଳା ଅଧିକାରୀ ଏବଂ ପୁରୁଷ ଅଧିକାରୀ ଉଭୟ ଯେଉଁଭଳି ଭାବରେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କୁ ଅତ୍ୟାଚାର କଲେ, ଏଇଟା କେହି ଆମେ ଯଦି ତାଙ୍କ ନିଜ ମୁହଁରୁ ନ ଶୁଣିଥାନ୍ତୁ, ତାହେଲେ କେବେ ବି ଏଇଟା ବିଶ୍ୱାସ ଯୋଗ୍ୟ ବି ହେଇନଥାନ୍ତା। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସରକାର ଥିଲା, ସବୁବେଳେ ମୋ ସରକାର ଅନ୍ତର୍ଗତ ସବୁ ଥାନା ଡାଇରେକ୍ଟଲି ମନିଟରିଂ ହେଉଥିଲା, ପ୍ରତ୍ୟକ୍ଷ ଭାବରେ ମନିଟରିଂ ହେଉଥିଲା। କେଉଁମାନେ ଆସିଛନ୍ତି କେସ୍ କରିବାକୁ, ତାଙ୍କ ଉପରେ କ'ଣ ଆକ୍ସନ୍ ହେଇଛି, ଲୋକଙ୍କର କ'ଣ ରିପୋର୍ଟ ଥାନା ଉପରେ, ଏଇ କଥା ସବୁ କରାଯାଉଥିଲା। କିନ୍ତୁ ଏ ସରକାର, ବିଜେପି ସରକାର ତ ଆସୁ ଆସୁ ପୂର୍ବ ସରକାରର ସବୁ ନାମ ନିଶାନ ମିଟେଇବା ପାଇଁକି ଗୋଟେ ଯେମିତି ସଂକଳ୍ପ କରିକି ଆସିଛନ୍ତି ଏବଂ ମୋ ସରକାରକୁ ହଟେଇ ଦେଲେ। ଠିକ୍ ଅଛି, କିନ୍ତୁ ମୋ ସରକାରକୁ ଯଦି ହଟେଇ ଦେଲେ, ଏବେ ଥାନାର ମନିଟରିଂ କରିବାର ବ୍ୟବସ୍ଥା କ'ଣ ଆପଣଙ୍କ ପାଖରେ ଅଛି କୁହନ୍ତୁ। ଆମେ ଯାହା ଜାଣିଛୁ, ସେ ଥାନା ଭରତପୁର ପୋଲିସ ଷ୍ଟେସନ ଗୋଟେ ମଡେଲ ପୋଲିସ ଷ୍ଟେସନ, ସେଠି ସିସିଟିଭି କ୍ୟାମେରା ବି ଇନଷ୍ଟଲ ହେଇଥିଲା, ଯୋଉଟାକି ରାଜ୍ୟର ସେତେବେଳର ମନ୍ତ୍ରୀ ଏବଂ ମେୟର ଏବଂ ସମସ୍ତେ ଯାଇକି ସେଠି ଉଦ୍ଘାଟନ ବି କରିଥିଲେ। କିନ୍ତୁ ଏବେ ଜଣାପଡ଼ୁଛି ଯେ ସେଇ କିଛି ସିସିଟିଭି ଫୁଟେଜ ମିଳୁନାହିଁ ସେ ଥାନା ଭିତରୁ, କାରଣ କ୍ୟାମେରା ଇନଷ୍ଟଲ ହେଇନି ବୋଲି ଏମିତି ପୋଲିସ କହୁଛନ୍ତି। ସ୍ପଷ୍ଟ ଭାବରେ ପୋଲିସ ଏ ଘଟଣାକୁ ଲିପାପୋତି କରିବାରେ ଲାଗିଛି ଏବଂ ମୋହନ ମାଝୀଙ୍କର ସରକାର ମଧ୍ୟ ଏ ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ପାଇଁକି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। ମୋହନ ମାଝୀ ସରକାର ଗୋଟେ ଦୁର୍ବଳ ସରକାର, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିବା ସରକାର, ଲୋକଙ୍କୁ ନ୍ୟାୟ ଦେବା ପାଇଁକି ଇଚ୍ଛା ନଥିବା ସରକାର ୟାର ଉଦାହରଣ ସ୍ୱରୂପ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିବା ଲୋକ 15 ଦିନ କ'ଣ, ଏଇଠି 100 ଦିନ ଗଲା ପରେ ବି ନ୍ୟାୟ ପାଇପାରୁନାହିଁ ଏବଂ ଥାନା ଭିତରେ ଆର୍ମି ଅଫିସର ମାଡ଼ ଖାଉଛନ୍ତି, ତାଙ୍କର ବାନ୍ଧବୀ ମାଡ଼ ଖାଉଛନ୍ତି। ବିଜେପି ଆର୍ମି ଏବଂ ରାଷ୍ଟ୍ରବାଦୀ ଚେତନା, ରାଷ୍ଟ୍ରବାଦୀ କଥା, ଓଡ଼ିଆ ଅସ୍ମିତା, ଏଇ କଥାକୁ ଧରିକି ସରକାରକୁ ଆସିଥିଲା। ଆଜି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? କ'ଣ ଥାନା ଭିତରେ ଆର୍ମି ଅଫିସରଙ୍କୁ ମାଡ଼ ମାରିବା ହେଉଛି ଓଡ଼ିଆ ଅସ୍ମିତା? କେବେ ଆମେ ଆମର ଜୀବଦ୍ଦଶାରେ ଏଇଟା କଳ୍ପନା କରିନଥିଲୁ, ଆମ ବାପା ଜେଜେମାନେ ବି କେବେ ଭାବିନଥିଲେ ଯେ ଥାନା ଭିତରେ ମାଡ଼ ମାରିବା ବି ଗୋଟେ ଓଡ଼ିଆ ଅସ୍ମିତାର ଗୋଟେ ଡେଫିନେସନ ହେଇପାରେ। ଯୋଉ ଦଳ ନ୍ୟାସନାଲିଜମ କଥା କହୁଛି, ରାଷ୍ଟ୍ରବାଦୀ କଥା କହୁଛି, ସେଇମାନେ ରାଷ୍ଟ୍ରର ରକ୍ଷକମାନଙ୍କୁ ବି ଥାନା ଭିତରେ ସରକାରଙ୍କ ତରଫରୁ ମାଡ଼ ମାରି ପାରନ୍ତି। ଇଏ ନୂଆ ଯୋଉ ସଂଜ୍ଞା ରଚନା କରୁଛି ଇଏ ବିଜେପି ସରକାର, ଏହାର ଘୋର ନିନ୍ଦା ଆମେ କରୁଛୁ। ଯୋଉ ଘଟଣା ଏ ମହିଳାଙ୍କ ଉପରେ ଘଟିଛି, ତାଙ୍କର ଜୀବନ ଯାକ ଏ ଟ୍ରମା ତାଙ୍କ ମନରେ ରହିବ। କେବଳ ତାଙ୍କର ନୁହେଁ, ସବୁ ଝିଅ ଓଡ଼ିଶାର ଏବଂ ଝିଅର ବାପା ମା ମାନେ ମଧ୍ୟ ଆଜି ଡରୁଛନ୍ତି ମହିଳା ବାହାରକୁ ବାହାରିଲେ। ତେଣୁ ଏ କଥାକୁ ସରକାର ଗୁରୁତ୍ୱର ସହ ନିଅନ୍ତୁ। ଯୋଉ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ, ଏ ସ୍ପଷ୍ଟ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଏ କଥାକୁ ଲୁଚେଇବା ପାଇଁକି କରାଯାଉଛି। ଆମେ ଦାବି କରୁଛୁ ଯେ ୟାର ଜୁଡିସିଆଲ ଏନକ୍ୱାରି ହଉ, ନଚେତ୍ କୋର୍ଟ ମନିଟର୍ଡ SIT ବସୁ, ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁକି। ମୋହନ ମାଝୀଙ୍କର ସରକାର ଏବେ ଯାଙ୍କେ ନ୍ୟାୟ ଦେବାରେ ବିଫଳ ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଦାବି କରୁଛୁ ଯେ ଜୁଡିସିଆଲ ଏନକ୍ୱାରି ବା SIT ମାଧ୍ୟମରେ ଏ କଥାର ପୁରା ସବୁ ସତ୍ୟ ବାହାରକୁ ଆସୁ ଏବଂ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।